ବର୍ତ୍ତମାନର ବଡ଼ ଖବର, ସୁରକ୍ଷିତ ଅଛନ୍ତି ପାରାଦୀପରେ ନିଖୋଜ ମତ୍ସ୍ୟଜୀବୀ। ଏନେଇ ସୂଚନା ଦେଲେ ଓଡ଼ିଶା ସାମୁଦ୍ରିକ ଉତ୍ପାଦକ ସଂଘ। ଟ୍ରଲର ଚାଳକଙ୍କ ସହ ହୋଇଛି ଯୋଗାଯୋଗ। ଦୁଇଟି ଟ୍ରଲରରେ ଫେରୁଛନ୍ତି 13 ମତ୍ସ୍ୟଜୀବୀ। ମଝି ସମୁଦ୍ରରୁ ପାରାଦୀପ ଫେରୁଛନ୍ତି ମତ୍ସ୍ୟଜୀବୀ। 8 ତାରିଖରେ ଯାଇଥିଲେ ସମୁଦ୍ର ଭିତରକୁ। 10ରୁ ଛିନ୍ନ ହୋଇଥିଲା ଯୋଗାଯୋଗ। ଓଏନଜିସିର ସର୍ଭେ କାମରେ ନିୟୋଜିତ ଥିଲେ ମାଛଧରାଳି। ବର୍ତ୍ତମାନର ବଡ଼ ଖବର, ସୁରକ୍ଷିତ ଅଛନ୍ତି ପାରାଦୀପରେ ନିଖୋଜ ମତ୍ସ୍ୟଜୀବୀ। ଏନେଇ ସୂଚନା ଦେଲେ ଓଡ଼ିଶା ସାମୁଦ୍ରିକ ଉତ୍ପାଦକ ସଂଘ। ଦୁଇଟି ଟ୍ରଲରରେ ଫେରୁଛନ୍ତି 13 ମତ୍ସ୍ୟଜୀବୀ। 8 ତାରିଖରେ ଯାଇଥିଲେ ସମୁଦ୍ର ଭିତରକୁ। 10ରୁ ଛିନ୍ନ ହୋଇଥିଲା ଯୋଗାଯୋଗ। ଓଏନଜିସିର ସର୍ଭେ କାମରେ ନିୟୋଜିତ ଥିଲେ ମାଛଧରାଳି। ଏନେଇ ସୂଚନା ଦେଲେ ଓଡ଼ିଶା ସାମୁଦ୍ରିକ ଉତ୍ପାଦକ ସଂଘ। ବର୍ତ୍ତମାନର ବଡ଼ ଖବର, ସୁରକ୍ଷିତ ଅଛନ୍ତି ପାରାଦୀପରେ ନିଖୋଜ ମତ୍ସ୍ୟଜୀବୀ। ଏନେଇ ସୂଚନା ଦେଲେ ଓଡ଼ିଶା ସାମୁଦ୍ରିକ ଉତ୍ପାଦକ ସଂଘ। ଟ୍ରଲର ଚାଳକଙ୍କ ସହ ହୋଇଛି ଯୋଗାଯୋଗ। ଦୁଇଟି ଟ୍ରଲରରେ ଫେରୁଛନ୍ତି 13 ମତ୍ସ୍ୟଜୀବୀ। 8 ତାରିଖରେ ସମୁଦ୍ର ଭିତରକୁ ଯାଇଥିଲେ। 10ରୁ ଛିନ୍ନ ହୋଇଥିଲା ଯୋଗାଯୋଗ। ଓଏନଜିସିର ସର୍ଭେ କାମରେ ନିୟୋଜିତ ଥିଲେ ମାଛଧରାଳି। ମଝି ସମୁଦ୍ରରୁ ପାରାଦୀପ ଫେରୁଛନ୍ତି ମତ୍ସ୍ୟଜୀବୀ। ସୁରକ୍ଷିତ ଅଛନ୍ତି ପାରାଦୀପରେ ନିଖୋଜ ମତ୍ସ୍ୟଜୀବୀ। ଏନେଇ ସୂଚନା ଦେଲେ ଓଡ଼ିଶା ସାମୁଦ୍ରିକ ଉତ୍ପାଦକ ସଂଘ। ସୁରକ୍ଷିତ ଅଛନ୍ତି ପାରାଦୀପରେ ନିଖୋଜ ମତ୍ସ୍ୟଜୀବୀ। ଏନେଇ ସୂଚନା ଦେଲେ ଓଡ଼ିଶା ସାମୁଦ୍ରିକ ଉତ୍ପାଦକ ସଂଘ। ଟ୍ରଲର ଚାଳକଙ୍କ ସହ ହୋଇଛି ଯୋଗାଯୋଗ। ଦୁଇଟି ଟ୍ରଲରରେ ଫେରୁଛନ୍ତି 13 ମତ୍ସ୍ୟଜୀବୀ। ମଝି ସମୁଦ୍ରରୁ ପାରାଦୀପ ଫେରୁଛନ୍ତି। 8 ତାରିଖରେ ଯାଇଥିଲେ ସମୁଦ୍ର ଭିତରକୁ। 10ରୁ ଛିନ୍ନ ହୋଇଥିଲା ଯୋଗାଯୋଗ। ଓଏନଜିସିର ସର୍ଭେ କାମରେ ନିୟୋଜିତ ଥିଲେ। ବର୍ତ୍ତମାନର ବଡ଼ ଖବର, ସୁରକ୍ଷିତ ଅଛନ୍ତି ପାରାଦୀପରେ ନିଖୋଜ ମତ୍ସ୍ୟଜୀବୀ। ଏନେଇ ସୂଚନା ଦେଲେ ଓଡ଼ିଶା ସାମୁଦ୍ରିକ ଉତ୍ପାଦକ ସଂଘ। ଟ୍ରଲର ଚାଳକଙ୍କ ସହ ହୋଇଛି ଯୋଗାଯୋଗ। ଦୁଇଟି ଟ୍ରଲରରେ ଫେରୁଛନ୍ତି 13 ମତ୍ସ୍ୟଜୀବୀ। ମଝି ସମୁଦ୍ରରୁ ପାରାଦୀପ ଫେରୁଛନ୍ତି। 8 ତାରିଖରେ ଯାଇଥିଲେ ସମୁଦ୍ର ଭିତରକୁ। 10ରୁ ଛିନ୍ନ ହୋଇଥିଲା ଯୋଗାଯୋଗ। ଓଏନଜିସିର ସର୍ଭେ କାମରେ ନିୟୋଜିତ ଥିଲେ ମାଛଧରାଳି।